ପ୍ରଥମ ଓଡ଼ିଆ ସାହିତ୍ୟର ଇତିହାସର ନାମ କ'ଣ? ଉତ୍ତର, ଉତ୍କଳ ସାହିତ୍ୟର ଇତିହାସ। ଲେଖକ ହେଉଛନ୍ତି ତାରିଣୀ ଚରଣ ରଥ। ପ୍ରଥମ ରଙ୍ଗମଞ୍ଚର ନାମ କ'ଣ? ଉତ୍ତର, ରାଧାକାନ୍ତ ରଙ୍ଗମଞ୍ଚ। ପ୍ରତିଷ୍ଠାତା ହେଉଛନ୍ତି ଜଗନ୍ମୋହନ ଲାଲା। ସେ 1875 ମସିହାରେ ଏହାକୁ ପ୍ରତିଷ୍ଠା କରିଥିଲେ ଏବଂ ସେ ହେଉଛନ୍ତି ଓଡ଼ିଆ ସାହିତ୍ୟର ପ୍ରଥମ ନାଟ୍ୟକାର। ପ୍ରଥମ ସମାଲୋଚନା ଗ୍ରନ୍ଥର ନାମ କ'ଣ? ଉତ୍ତର, ଶ୍ରୀଭାରତ ଦର୍ପଣ। ସମାଲୋଚକ ହେଉଛନ୍ତି ଗୋପୀନାଥ ନନ୍ଦ ଶର୍ମା। ପ୍ରଥମ ଲୋକଗୀତ ସଂକଳକଙ୍କ ନାମ କ'ଣ? ଉତ୍ତର, ଚକ୍ରଧର ମହାପାତ୍ର। ତାଙ୍କର ପୁସ୍ତକର ନାଁ ହେଉଛି ଉତ୍କଳ ଗାଉଁଲି ଗୀତି।